ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ରାଜ୍ୟସଭା ପାଇଁ ମନୋନୀତ ହେଲେ ଦୌଡ଼ରାଣୀ ପିଟି ଉଷା। ତାଙ୍କ ସହ ସଙ୍ଗୀତକାର ଇଲାୟାରାଜା, ଫିଲ୍ମର କାହାଣୀ ଲେଖକ ଭି ରାଜେନ୍ଦ୍ର ପ୍ରସାଦ ଗାରୁ ଏବଂ ବୀରେନ୍ଦ୍ର ହେଗଡେଙ୍କୁ ରାଜ୍ୟସଭାକୁ ମନୋନୀତ କରାଯାଇଛି। ଚାରିଜଣଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ପିଟି ଉଷାଙ୍କ ପାଇଁ ଲେଖିଛନ୍ତି, ପିଟି ଉଷା ଯେ ପ୍ରତିଟି ଭାରତୀୟଙ୍କ ପାଇଁ ପ୍ରେରଣା। କ୍ରୀଡ଼ାରେ ତାଙ୍କ ଉପଲବ୍ଧିକୁ ଲୋକେ ବ୍ୟାପକ ଭାବରେ ଜାଣିଛନ୍ତି। ଗତ ଅନେକ ବର୍ଷରେ ଉଦୀୟମାନ ଆଥଲେଟ୍ଙ୍କୁ ମାର୍ଗଦର୍ଶନ ଦେବାରେ ପ୍ରଶଂସନୀୟ କାମ ମଧ୍ୟ ସେ କରିଛନ୍ତି। ସେହିପରି ଇଲାୟାରାଜାଙ୍କ ସୃଜନଶୀଳ ପ୍ରତିଭା ପିଢ଼ି ପରେ ପିଢ଼ିକୁ ଆକର୍ଷିତ କରିଛି। ତାଙ୍କ କାର୍ଯ୍ୟ ଅନେକ ଭାବନାକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ ବୋଲି ମୋଦି କହିଛନ୍ତି। 245 ଆସନ ବିଶିଷ୍ଟ ରାଜ୍ୟସଭାକୁ 233 ଜଣ ନିର୍ବାଚିତ ହୁଅନ୍ତି ଏବଂ ଅନ୍ୟ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ସମ୍ବିଧାନର ନିୟମ ଅନୁସାରେ ରାଜ୍ୟସଭା ସଦସ୍ୟ ସଂଖ୍ୟା 250ରୁ ଅଧିକ ହୋଇପାରିବ ନାହିଁ। ଯେଉଁ 12 ଜଣଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି, ସେମାନଙ୍କୁ ବିଜ୍ଞାନ, ସମାଜସେବା, ସାହିତ୍ୟ, କଳା ପ୍ରଭୃତି କ୍ଷେତ୍ରରୁ ମନୋନୀତ କରାଯାଏ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ପୂର୍ବରୁ ମନୋନୀତ କରାଯାଇ ସାରିଛି। Bureau report, Mobile News 24/7।